ସକାଳୁ ସକାଳୁ ଶୁଭିଲାଣି ବୁଢ଼ା ମଉସାର ଡାକ। ଚଳଚଞ୍ଚଳ ହୋଇ ଉଠିଲାଣି ଗାଁ ଦାଣ୍ଡ। ଷ୍ଟେସନାରୀ ଜିନିଷ କିଣିବାକୁ ରୁଣ୍ଡ ହେଲେଣି ଝିଅଠୁ ବୟସ୍କା। ସମସ୍ତଙ୍କ ମନ କିଣି ନେଉଛନ୍ତି ମୋହନ ଦାସ। କଟକ ଜିଲ୍ଲା ସାଲେପୁର ବଜାରରେ ରୁହନ୍ତି ପଟ୍ଟାମୁଣ୍ଡାଇର ମୋହନ ଚାନ୍ଦ ଦାସ। ପ୍ରତ୍ୟେକ ଦିନ ଭୋରରୁ ଆରମ୍ଭ ହୋଇଯାଏ ତାଙ୍କ ଜୀବନଯାତ୍ରା। ସାଇକେଲରେ ପେଟପାଟଣାର ଜଞ୍ଜାଳ ଝୁଲାଇ ବାହାରି ପଡ଼ନ୍ତି ମୋହନ ମଉସା। ବୟସର ଅପରାହ୍ନରେ ବି ଥକିନି ତାଙ୍କ ପାଦ। ଦୀର୍ଘ 30 ବର୍ଷ ହେବ ଗାଁକୁ ଗାଁ ବୁଲି ଏହି ବ୍ୟବସାୟ କରିଆସୁଛନ୍ତି ମୋହନ। ପ୍ରତିଦିନ ସେ 15ରୁ 20 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରନ୍ତି। ଆହୁରି 20 ବର୍ଷ ଏଭଳି ବ୍ୟବସାୟ କରିବେ ବୋଲି ତାଙ୍କ ଦୃଢ଼ ମନୋବଳ ବୟସକୁ ବି ହାର ମନାଇଛି।
1980 ମସିହା ଜାନୁଆରୀ 3ରୁ ଏ ବେପାର ଆରମ୍ଭ କଲି। ବିଭିନ୍ନ ପ୍ରକାର ଷ୍ଟେସନାରୀ ଆଇଟମ୍, ମାଆମାନଙ୍କ ଜିନିଷ, ଛୋଟ ଛୁଆଙ୍କ ଜିନିଷ, ପାଉଁଜି, ଟିକିଲି, nail polish, eyebrow, lipstick, scent, powder, cream, ଏଇସବୁ ଜିନିଷ ବ୍ୟବହାର କରି ବିକେ ପିଲାମାନଙ୍କୁ, ପିଲାମାନେ ନିଅନ୍ତି। ବାଧା ଲାଗେନି, ଭଗବାନଙ୍କ ନାଁ ଧରି ବାଟ ଚାଲେ। ଆଉ ଠାକୁରଙ୍କ ଉପରେ ମୋର ଭାରି ବିଶ୍ୱାସ, ଭଗବାନ କୃଷ୍ଣଙ୍କ ଉପରେ। ତେଣୁକରି ମୁଁ ତାଙ୍କ ନାଁ ଧରି ଚାଲେ। ମୁଁ ଆହୁରି 10-15 ବର୍ଷ ଗାଁରେ ଛୁଆଙ୍କ ସାଙ୍ଗରେ ବେପାର କରିବି ବୋଲି ମୋର ଆଶା ଭରସା ଅଛି।
ମୁଁ ବହୁତ ବର୍ଷ ହେଲା ଦେଖୁଛି ତ ମଉସା ଆସନ୍ତି, ବ୍ରାହ୍ମଣ ମଉସା ଆସନ୍ତି। ଆମେ ତାଙ୍କ କତିରୁ ଚୁଡ଼ି ଫୁଡ଼ି ସବୁ କିଣାକିଣି କରୁ। ଭଲ କ୍ୱାଲିଟି ଜିନିଷ ଆଣନ୍ତି। ଆମେ ସେଥିପାଇଁ ବଜାର ଅପେକ୍ଷା ମଉସାଙ୍କର ଭଲ କ୍ୱାଲିଟି ଜିନିଷ ବୋଲିକି ଆମେ ମଉସା ପାଖରୁ ରଖୁ। ଆଉ ଗାଁକୁ ବସିଲେ ଆମେ ରୋଷେଇ ଛାଡ଼ିକି ବି ପଳଉ, ମଉସା ଆସିଛନ୍ତି ବୋଲି ଜିନିଷ କିଣିବାକୁ ପଳଉ।
କିଏ ମଉସା ତ କିଏ ବାପା ଡାକେ, ହେଲେ ସମସ୍ତଙ୍କୁ ମା ବୋଲି ଡାକନ୍ତି ମୋହନ ମଉସା। ତିନି ପିଢ଼ି ଧରି ସାଲେପୁର ଅଞ୍ଚଳରେ ବିଭିନ୍ନ ଗାଁ ଗାଁ ବୁଲି ବ୍ୟବସାୟ କରୁଛନ୍ତି ମୋହନ। ମୋହନଙ୍କ ପରିବାର କହିଲେ ଦୁଇ ପିଲା ଏବଂ ସ୍ତ୍ରୀ। ହେଲେ ଏହି ବୟସରେ ମଧ୍ୟ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି ମୋହନ।
ଜେଜ ଯେତେବେଳେ ଆସନ୍ତି, ସେତେବେଳେ ଆମକୁ ବହୁତ ଜିନିଷ ଦେଖାନ୍ତି, ଯେମିତି ପାଉଁଜି, ଚୁଡ଼ି, ଟିକିଲି, ପାଉଡ଼ର, ମେହେନ୍ଦି ସବୁ ନେଇକି ଆସନ୍ତି। ଆମେ ଯେତେବେଳେ ସ୍କୁଲ କଲେଜ ବାହାରୁ, ଜେଜ ଯେତେବେଳେ ଆସନ୍ତି, ଆମେ ତାଙ୍କଠୁ ବହୁତ ଜିନିଷ କିଣୁ, କିଣିକି ରଖିଥାଉ। ଆମ ଆଗରୁ ବୁଢ଼ୀମା ମାନେ ରଖୁଥିଲେ, ତାପରେ ଆମ ମା' ରଖନ୍ତି। ଆମେ ତାଙ୍କଠାରୁ ଦେଖିକି ଜେଜେଙ୍କଠାରୁ ଆମେମାନେ ବି ମଧ୍ୟ ରଖୁଛୁ।
ବୁଢ଼ା ମଉସା ବୋଲି ଆମେ ଡାକୁ ତାଙ୍କୁ। ଏଇ ଷ୍ଟେସନାରୀ ଜିନିଷ ସେ ନେଇକି ଆସନ୍ତି ଗାଁକୁ ବିକ୍ରି କରିବା ପାଇଁ। ହଁ, ପ୍ରାୟ 25 ବର୍ଷ 30 ବର୍ଷ ହେଲାଣି ମୁଁ ଦେଖି ଆସୁଛି। ହଁ, ଝିଅ ବେଳୁ ଆମ ଗାଁକୁ ଯାଆନ୍ତି। ତାପରେ ମୁଁ ଏଠିକି ବୋହୂ ହେଲା ପରେ ବି ଏଠିକି ମଉସା ଆସନ୍ତି।
ଲୋକେ କହନ୍ତି ମୋହନ ମଉସା ଆଇଲେ ଏବଂ ମନୋହରୀ ମଉସା ମଧ୍ୟ ଆଇଲେ। ସାଲେପୁର ଅଞ୍ଚଳରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଧରି ଏଠି ବ୍ୟବସାୟ କରନ୍ତି। ବିଭିନ୍ନ ସାହି ବସ୍ତିରେ ସେମାନେ ବୁଲନ୍ତି। ବୟସ ମଧ୍ୟ ତାଙ୍କ ପରିଶ୍ରମ ଆଗରେ କୌଣସି କିଛି ନାହିଁ। କଟକ ଜିଲ୍ଲା ସାଲେପୁର ବିନୟ ଦାସ, ନନ୍ଦିଘୋଷ ଟିଭି।